Guys, what's up? Hi, this is Sam Samrat and welcome to my channel Epic Adventure. ବହୁତ ସାରା ପ୍ଲାନିଂ ହେଇଥିଲା ଭାଇ। କାଲି ବହୁତ ସାରା ପ୍ରୋଗ୍ରାମ ହେଇଥିଲା। ଫାର୍ଷ୍ଟ ଡିସାଇଡ଼ ହେଇଥିଲା କି KTM ଯିବ, ତା ସହିତ ନିଞ୍ଜା 300 ଯିବ ଆଉ ତା ସହିତ କାର୍ଟା ଯିବ। ଏଇଠି ଅଛନ୍ତି ବିବ୍ରୋ, ଟିକନ ଭାଇ, ଶିବା ଭାଇ and here is Sipu bhai, and inside the car there is a man person, Lipu bhai. Okay, so ଆମେ ଫାଇନାଲି ଟିକରପଡ଼ା ଯାଉଛୁ। ତ ଟିକରପଡ଼ାରେ ସେଇଟା କେମିତି କ'ଣ ହେବ, ସେଇଟା ଆଗକୁ ଦେଖିବା। ଟାଟା। ଯାଇ ହେବନି ଆଜ୍ଞା, ଯାଇ ହେବନି, ପଳେଇବ ସେଇଟା ତ।
ଏଇଟା ଆଗରେ ଠିଆ ହେଲେ ମୁଁ ପଳେଇବି।
ସୋ ଭାଇ, ହାଲତ ପୁରା ବୁରା ହେଇଗଲାଣି। ଯିବାର ଥିଲା ବଡ଼କେରା ରୁଟ୍ ଦେଇକି, ବଟ୍ ଆମେ ଆଉ ଗୋଟେ ନୂଆ ରୁଟ୍ର ଇନଭେନସନ୍ କରିବା ଚକ୍କରରେ ପୁରା ଫସିଗଲୁ, because ଏଠି ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି। ଫିର୍ ବି ଆମେ ଟ୍ରାଏ କରିବୁ କେମିତି ଯିବା ପାଇଁ ବାକି, because ସେଠି ଗୋଟେ ହମ୍ପସ ଅଛି। ସେଇ ହମ୍ପସଟା ଯଦି କ୍ରସ୍ କରିଗଲା, ତାହେଲେ ନ୍ୟାରୋ ରୋଡ଼ରେ ହେଲେ ବି ଆସିଯିବ। ଆମ ହେଉଛି କେତେ କ'ଣ ଡିଷ୍ଟାନ୍ସ ଦେଖାଯାଉଛି, ସେଇ ଡିଷ୍ଟାନ୍ସ ହିସାବରେ ଚକ ଦେଖାଯିବ। ଯଦି ଗାଡ଼ି ଆସିପାରିବ, ତାହେଲେ ଆସା ହେବ।
ରାସ୍ତା ନାଇଁ, ଏକରେ ଗୋଟେ କରି ବାଟ ହେଇଯାଇଛି। ଏ ଗାଁ ପାଖକୁ ହେଇଛି। ଏଟା ବି ଟିକେ ଆହୁରି ବେଶୀ ଅଂଶ ପୁଣି ଏଟା ବି ଭାଙ୍ଗି ଦେବା। ପୁଣି ଏଟା ବି ଗୋଟେ 30 ଲୋକ ନଗେଇ 5 ଦିନଟା 15 ଦିନ କାମ 15 ଦିନ ଆମକୁ।
ଆଉ ଲେଖା କରିବା।
କେତେ ବାଟ କଣ ଖରାଯିବ ଆଉ ଦରକାର ନାହିଁ। ଆପଣ ଯିବାରେ ଏଇ ଯୋଉ ଜନତା ଛକ ଗେଟ୍, ସେ ଗେଟ୍ଟା ସେଇଠି ବୁଲିବେ ଆପଣ। ଏଇଟା ଏଇ ସିଧା ରାସ୍ତା, ବଢ଼ିଆ ରାସ୍ତା। ଏଇଟା ମେନ୍ ରୋଡ଼ଟା ହେଉଛି ନା, ଏଇଟା ବ୍ରାଞ୍ଚ ରୋଡ଼ଟା ନା, ଆଉ ଏଇଟା ହେଉଛି ମେନ୍ ରୋଡ଼ଟା। ସେ ଗେଟ୍ ଗେଟ୍ଟା ଯେଉଁ ଅଛି, କାଠ ଗେଟ୍, ସେଇଠି 5 କିଲୋମିଟର ବାଟ। ଏଇଟା ହେଉଛି ମେନ୍ ରାସ୍ତା। ଏଇ ଗେଟ୍ରୁ ଆପଣ ଗେଟ୍ ବୁଲିଗଲେ ପୁଣି ଏଇଟା।
ସେଇ ରୁଟ୍ରେ ଯିବା ପାଇଁ ବହୁତ ଚେଷ୍ଟା କଲୁ, ତ ଫାଇନାଲି ସେଇ ରୁଟ୍ରେ ଯାଇ ହେଲାନି। ଦେଖିବା ଆଉ କିଛି ରୁଟ୍ ଅଛି ଯଦି। ପହଞ୍ଚିଯାଇଛୁ ଜଗନ୍ନାଥପୁର। ତ ନେକ୍ସଟ ଟ୍ରିପ୍ଟା କେମିତି କ'ଣ ଲାଗିବ, ସେଇଟା ଅପଡ଼େଟ୍ ମିଳିବ। ତ ଫିଲହାଲ ଏଇଠି ସାମାନ କିଣା ହେଉଛି, ଯାହା ବି କିଛି ଦରକାର। ଆସିଲା ବେଳେ ଚାଉଳଟା ଭୁଲି ଯାଇଥିଲୁ। ତ ଚାଉଳଟା କିଣିବା ବହୁତ ଇମ୍ପୋର୍ଟାଣ୍ଟ, because ଚାଉଳ ବିନା ଭୋଜି ହେଇପାରିବନି। ଏଇଠି ଅଛି ମହୁ, ଦେଶୀ ମହୁ, କିନ୍ତୁ ଦେଖିବା ପାଇଁ ପୁରା ବିୟର, ସେକେଣ୍ଡ ହ୍ୟାଣ୍ଡ ବିୟର ଭଳିଆ ମୋତେ ଲାଗିଲା, ବଟ୍ ଏଇଟା ଫାର୍ଷ୍ଟ ହ୍ୟାଣ୍ଡ ମହୁ।
ଚଲ ଚଲ।
ଏଇଟା ତ ବଢିଆ ଜାଗା ଆଉ ଏଇଟା ତ ବଢିଆ ଜାଗା ଆଉ।
ସୋ ଗାଇଜ୍, ଫାଇନାଲି ଯୋଉଠି ଭୋଜି ହବ ସେଇ ଜାଗାରେ ପହଞ୍ଚିଗଲୁ, ସମସ୍ତେ ପହଞ୍ଚିଗଲୁଣି। ତ ଫାଷ୍ଟ ଏଇଠି ଭୋଜି କରାହବ। ଗୋଟେ ପ୍ରକାର ଯଦି ବଣଭୋଜି କୁହାଯିବ। ଇଚ୍ଛା ଥିଲା ତ ଟିକରପଡ଼ା ଭିତରେ କରିବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ମେ ବି ସେଇଠି ବର୍ତ୍ତମାନ ଆଲାଉ କରୁନଥିବେ, ତ ସେଥିପାଇଁ ଟିକରପଡ଼ା ପୂର୍ବରୁ ଫାଷ୍ଟ ଭୋଜି ହବ।
ତ ସିପୁ ଭାଇ ଫଟେଇକି ବାହାର
ଫାଇନାଲି କାଠ ଟିକେ କରିଦେଲେ।
ଭାଇ, ଫାଇନାଲି ଭୋଜିଟା ଗୋଟେ ଅଲଗା ପ୍ରକାରର ହବ।
କଡ଼େଇଟା ଚିକେନଟାକୁ ଭଜାଟା କରିଦଉ।
So hey guys, what's up? So finally ଆମେ ଟିକରପଡ଼ାରେ ପହଞ୍ଚି ଯାଇଛୁ। So you can see, this is the check gate. ଆମକୁ ଆଗକୁ ଯିବାକୁ ହେଲେ ଚେକ୍ ଗେଟ୍ ପାର କରିବାକୁ ପଡ଼ିବ। ତ ସିଚୁଏସନ୍ ଏମିତି ହେଉଛି କି ବର୍ତ୍ତମାନ କୋରୋନା ସମୟ ଯେହେତୁ ଚାଲିଛି, ତ ଟିକରପଡ଼ା ସାଙ୍ଚୁରୀ ବନ୍ଦ ଅଛି। ତ ଦେଖିବା, ଯଦି ଯାଇ ହେଉଛି ତ ଆପଣମାନେ ଦେଖିପାରିବେ, ନହେଲେ ରିଟର୍ନ ବ୍ୟାକ୍ କରିବା ଆଉ କ'ଣ। ଫାଇନାଲି ଭାଇ, ସବୁ ଭାଇ ଆଉ ମୁଁ ଫାଇନାଲି ଟିକରପଡ଼ା ପହଞ୍ଚି ଯାଇଛୁ। ତ ଟିକରପଡ଼ାର ଯେଉଁ ବ୍ୟୁଟି ଅଛି, ସେଇଟାକୁ ବର୍ତ୍ତମାନ ଉପଭୋଗ କରିବୁ ଆମେ ସମସ୍ତେ। ଆଉ ଉପଭୋଗ କରିସାରିଲା ପରେ ପୁଣି ରିଟର୍ନ କରିବୁ। ତ ବର୍ତ୍ତମାନ ଯାହା ବି ନେଚର୍ ଅଛି, ଯାହା ବି ବ୍ୟୁଟି ଅଛି, ତାହା ଦେଖେଇବି, ପକ୍କା ଦେଖେଇବି। ଆକ୍ଚୁଆଲି ଟିକରପଡ଼ାଟା ଦେଖାଯାଉଛି କେମିତି, ସେଇଟା ମୁଁ ଦେଖେଇବି, ଯେଉଁଟାକି ସେ ଉପରକୁ ଗଲା ପରେ ହିଁ ଦେଖାଯିବ। Let's go guys. ତ 360 ଗୋଟେ ଭ୍ୟୁଜ୍ ଦେଖିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଉପରକୁ ଚଢ଼ିବାକୁ ପଡ଼ିବ। ତ ଏଇଠୁ ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ମହାନଦୀ। ତ ମେନଲି ମହାନଦୀ ଚାରିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି। ଗୋଟେ ହେଉଛି ନୟାଗଡ଼, କଟକ, ଅନୁଗୁଳ, ଆଉ ଲାଷ୍ଟ ହେଉଛି ବୌଦ୍ଧ। ତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ଟିକରପଡ଼ା ଆଉ ସାତକୋଶିଆ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ବାଇଶପାଲି। 1,96,000 ଏକରର ଏରିଆ କଭର କରୁଛି ଟିକରପଡ଼ା ଆଉ 2,38,000 ଏକରର ଏରିଆ କଭର କରୁଛି ସାତକୋଶିଆ ଆଉ ବାଇଶପାଲି ଆରାଉଣ୍ଡ 41,500ର ଏକରର ଏରିଆ କଭର କରୁଛି। ତ ଏଇ ଯେଉଁ ସିନ୍ ଅଛି, ଯେଉଁ ନେଚର୍ ଅଛି, ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ଆସିପାରିବେ। ବଟ୍ ଏବେ ଆସନ୍ତୁନି, ବିଲକୁଲ ବି ଆସନ୍ତୁନି, because ସେଠି ବହୁତ ସାରା କୁମ୍ଭୀର ଅଛନ୍ତି ଆଉ ବହୁତ ସାରା ଅନ୍ୟ ଜୀବଜନ୍ତୁ ବି ଅଛନ୍ତି। ତ ତାଙ୍କୁ ଦେଖିବାକୁ ହେଲେ ବର୍ତ୍ତମାନ ବିଲକୁଲ ଆସିବେନି, because ବର୍ତ୍ତମାନ କୋରୋନା ଚାଲିଛି ଆଣ୍ଡ ଲକଡାଉନ୍ ବି ଅଛି। ତ ଲକଡାଉନ୍ ସରିଯାଉ, କୋରୋନା ସରିଯାଉ, ଯେଉଁମାନେ ବୁଲିବା ପାଇଁ ବି ଚାହୁଁଛନ୍ତି ଆରାମସେ ଏଇ ଲୋକେସନକୁ ଆସିପାରିବେ। ଏ ଲୋକେସନଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜାଦାର ଅଛି। ଆଉ ଏଠିକାର ଯେଉଁ ଯାହା ବି ଅଛି ଗଛ ଲତା, ଯେଉଁ ନଦୀ ଯାଇଛି, ଯେତେ ବି ଯାଇଛି, ସ୍ପେଶାଲି ମୋତେ ତ ବହୁତ ଆଟ୍ରାକ୍ଟ କରିଛି। ତ ଏଠି ଶିବା ବ୍ରୋ ଯାଉଛନ୍ତି। ତ ଫ୍ରେଣ୍ଡସ୍, ସାତକୋଶିଆ 2007 ମସିହା ପରଠାରୁ ସାତକୋଶିଆ ଟାଇଗର ରିଜର୍ଭ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ପରିଚିତ। ସାତକୋଶିଆ ନାଁଟା ଆକ୍ଚୁଆଲି ଆସିଲା କେଉଁଠୁ? ତ ସାତକୋଶ ମାନେ ସାତରେ ମାନେ 7, କୋଶ ମାନେ 2 ମାଇଲ୍ସ। ତ 7 into 2 is equal to 14 miles। ତ 14 miles is equal to 22 kilometers approx। ତ ଏଇ ଏମିତି ଭାବରେ ସାତକୋଶିଆ ନାଁଟା ଆସିଲା। Research and Conservation Unit। ତ ଗାଇସ୍, ଏଇଠି ଆକ୍ଚୁଆଲି ଇ ଭିତରେ ଅଛି କୁମ୍ଭୀର ଆଉ ଅନ୍ୟ ଜୀବଜନ୍ତୁ ଯାହା ବି ଅଛି ସବୁ ଏଇ ଭିତରେ ଅଛି। ବଟ୍ ମୁଁ ସେଇଟା ଆପଣମାନଙ୍କୁ ଦେଖିପାରୁନି only because of lockdown and corona। But seriously, ଟିକରପଡ଼ାର ଯେଉଁ ସୌନ୍ଦର୍ଯ୍ୟ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ସୋ ଏଠି ଗେଷ୍ଟ ହାଉସ୍ ଗୁଡ଼ାକ ଅଛି। ଗେଷ୍ଟ ହାଉସ୍ର ଯେଉଁ ଯାହା ବି ଭିତରେ ଇଣ୍ଟେରିୟର ଡିଜାଇନ୍ ହେଇଛି, ସବୁଠୁ ହାଇ କ୍ଲାସ୍ ରହିଛି। ଆଉ ଏଠି ଟିକନ ଭାଇ ଅଛନ୍ତି। ଟିକନ ଭାଇ, କିଛି କହିବେ? ଭାଇ ତ ବହୁତ ଦୁଃଖରେ ଅଛି, କିଛି କହିବା ପାଇଁ ଚାହୁଁନାହାନ୍ତି। ଶାନ୍ତନୁ ବ୍ରୋ, କିଛି କହିବ?
ଏନ୍ଜୟ।
ଭାଇର ଏନ୍ଜୟ ଖାଲି, only enjoy। And Shiva bro, only hi, ଆଉ କିଛି କହିବନି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଭାଇଙ୍କର ଜୟ ଜଗନ୍ନାଥ। ଲିପୁ ଭାଇ?
ହାଏ।
କେମିତି ଲାଗିଲା ଟିକରପଡ଼ା?
ଫୁଲ ଏନ୍ଜୟ।
ଫୁଲ୍ ଏନ୍ଜୟ, ଭାଇର ପୁରା ଏନ୍ଜୟ। ବଟ୍ ଏଇଟା ଯୋଉ ସମ୍ବାଦରେ ଆମକୁ ମିଳିଲା କି ଆମେ ଭିତରକୁ ଯାଇପାରିନି, ସେଇଟା କେମିତି ଲାଗିଲା?
ସେଟା ଦୁଃଖ ଲାଗୁଥିଲା। ଏ ଟିକନ ଭାଇ ପାଇଁ ଖୁସି ଲାଗିଲା ଆଉ।
Thanks two Tikan ଭାଇ। ଇଏ ହେଉଛନ୍ତି ଆମ ଟିକନ ଭାଇ। भाई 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 का प्यार है। So it's time to go back.